ଅବକାରୀ ଅଧିକାରୀ ଓ ଟିମ୍କୁ ମଦ ମାଫିଆଙ୍କ ସଂଘବଦ୍ଧ ଆକ୍ରମଣ। କାମାକ୍ଷାନଗରର ଥାନା ମହାବିରୋଡ଼ି ଗାଁରେ ଆକ୍ରମଣ। ଗତ ଏପ୍ରିଲ 22ରେ ଅବକାରୀ ବିଭାଗର ଚଢ଼ାଉରେ ଗାଁରେ 600 ଲିଟର ଦେଶୀ ମଦ ସହ ଜଣଙ୍କୁ ଗିରଫ କରିଥିଲା। ସେହି କେସ୍ରେ ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ଅବକାରୀ ବିଭାଗ ବିଳମ୍ବିତ ରାତିରେ ଚଢାଉ କରିଥିଲା। କିନ୍ତୁ ଚଢାଉ ସମୟରେ 3 ଜଣ ମଦ ମାଫିଆ ଅବକାରୀ ଅତିରିକ୍ତ ଅଧୀକ୍ଷକ ଏବଂ କର୍ମଚାରୀଙ୍କୁ ଏକ କାତି ଓ ମାରଣାସ୍ତ୍ର ମାଧ୍ୟମରେ ମାରିବା ପାଇଁ ଉଦ୍ୟମ କରିଥିଲେ।
ସାର୍ ନମସ୍କାର। ଏଇ ଦେଖନ୍ତୁ ସାର୍, ଏ।
କୌଶଳକ୍ରମେ ଅବକାରୀ ବିଭାଗ ଟିମ୍ ମଦ ମାଫିଆଙ୍କ ମଧ୍ୟରୁ ସାଗରଦୀପ ମହାପାତ୍ର ନାମକ ମଦ ମାଫିଆକୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଏହି କେସ୍ରେ ବ୍ୟବହୃତ ଏକ ମୋଟରସାଇକେଲ ଓ ସ୍କୁଟିକୁ ମଧ୍ୟ ଜବତ କରିଛି ଅବକାରୀ ବିଭାଗ।
ତାପରେ ସେ ପିଲା ବି ଯିଏ ସାଗରଦୀପ ଆଉ ସିଦ୍ଧାନ୍ତ ବେହେରା, ସେ ଦୁଇ ଜଣ ବି ଥିଲେ ସେ ଘର ଭିତରେ, ବାହାରିକି ଆସିଲେ। ସାଗରଦୀପ ଆମକୁ ସେ ଗୋଟେ ପୁରା କଟୁରୀ ଧରି ଆଉ ସିଦ୍ଧାନ୍ତ ବେହେରା କଟୁରୀ ଧରି ଗୋଡ଼େଇଲେ। ଅବଶ୍ୟ ଆମେ ଯେହେତୁ ଦୁଇ ଜଣଙ୍କୁ ଧରିପାରିବୁନି, ଆମେ ଜଣଙ୍କୁ ସାଗରଦୀପକୁ ଆମେ ଗୋଡ଼େଇକିନା ଗଲୁ। ସେ ଦୌଡ଼ିଲା ଜଙ୍ଗଲ ଆଡ଼କୁ ଗଲା, ତାକୁ ସେଠୁ ନେଇକି ତାକୁ ତା ଭିତରୁ ଧରିକି ଆଣିଲୁ। ଯେହେତୁ ଆମେ ଗୋଟେ ଲାଇଭ୍ ରେକର୍ଡ଼ିଂ କରିଦେଇଥିଲୁ, ସେ ଡରରେ କାତିଟାକୁ ମାନେ ଯେଉଁ କଟୁରୀଟାକୁ ଫୋପାଡ଼ିଥିଲା। ଆମେ ତାକୁ କହିଲୁ, ଦେଖ ତୋର ତୁ ଆମକୁ ମାରିବାକୁ ଗୋଡ଼େଇଛୁ ମାନେ ତୁ ଆଉ ଏଠୁ ଖସି କୁଆଡ଼େ ଯାଇପାରିବୁ ନାହିଁ। ତ ସେ ଫୋପାଡ଼ି ଦେଇଥିଲା, ତ ତାକୁ ଆମେ ସେଇଠୁ ଆରେଷ୍ଟ କରି ନେଇଥିଲୁ। ବଟ୍ ସିଦ୍ଧାନ୍ତ ବେହେରା ସେଠୁ ଦୌଡ଼ିକି ପଳେଇଛି। ତ ତାର ସବୁ ତଦନ୍ତ ହେବ। ଏଇଟା ଗୋଟେ ବଡ଼ ଧରଣର ତଦନ୍ତ ହେବ, କାହିଁକି ଏମାନେ ଏମିତି ଯେଉଁ ଏକରେ ତ ମଦ ବେପାର କରିବେ, ଧରା ହେଇକି ଆସିବେ, ତାପରେ ଯିବେ ବାହାରିକି, ତାପରେ ସମସ୍ତଙ୍କୁ ମିଶେଇକିନା ଫେର ଆଉଥରେ ଆସିକି ଆକ୍ରମଣ କରିବେ, ମରାମରି କରିବେ। ତ ଏଇ ଜିନିଷଟାକୁ ଗୋଟେ ବଡ଼ ଧରଣର ତଦନ୍ତ ହେବ।